ସବୁ ତିଥିର ବହୁତ ମୂଲ୍ୟ ଅଛି, କିନ୍ତୁ କିଛିଟା ତିଥି ଅଛି ଯେଉଁଟାକି ବହୁତ ପ୍ରଭାବ ପକାଏ ମନୁଷ୍ୟ ଉପରେ, ପଶୁପକ୍ଷୀ ଉପରେ, ବନସ୍ପତି ଉପରେ, ଜଳ ଜଗତରେ। ଏଇ ତିଥି ହେଉଛି ପୂର୍ଣ୍ଣିମା ତିଥି। ପୂର୍ଣ୍ଣିମାରେ ଚନ୍ଦ୍ରମା ପୂର୍ଣ୍ଣ କଳାରେ ଥାଆନ୍ତି, ଫୁଲରେ ଥାଆନ୍ତି ଏକଦମ। ଏଣୁ ପୂର୍ଣ୍ଣିମା ଦିନ ସମସ୍ତଙ୍କ ମାଇଣ୍ଡରେ ବହୁତ କଥା ଆସେ। ସବକନସିୟସ୍ ମାଇଣ୍ଡ ବି ବହୁତ ଷ୍ଟ୍ରଙ୍ଗ ହେଇଯାଏ। ମନର ସବୁ ଯେଉଁମାନଙ୍କର ଇଣ୍ଟୁସନ୍ ପାୱାର ବହୁତ ଷ୍ଟ୍ରଙ୍ଗ ଥାଏ, ପୂର୍ଣ୍ଣିମାକୁ ସେମାନେ ବହୁତ ଫିଲ୍ କରିପାରନ୍ତି। ପୂର୍ଣ୍ଣିମାରେ କେବଳ ମନୁଷ୍ୟଙ୍କ ବି ଉପରେ ପ୍ରଭାବ ପକାଇବେ ନୁହେଁ, ପଶୁପକ୍ଷୀ ମଧ୍ୟ ସେମାନେ ବି କିଛି ଫିଲ୍ କରିପାରନ୍ତି। ଯେମିତି ସମୁଦ୍ରରେ ଲହଡ଼ି ବହୁତ ଆସିଥାଏ, ଜୁଆର ଭଟା ବହୁତ ଆସିଥାଏ, ସେମିତି ଆମର ଆଟମୋସ୍ଫିୟର ବହୁତ କିଛି ପ୍ରଭାବ ପକାଏ। ତେଣୁ ସମସ୍ତେ ନିଜ ନିଜ ୱେରେ ପୂର୍ଣ୍ଣମୀ ଦିନ ଅଧିକ ଆକ୍ଟିଭ ହେଇଯାଇଥାନ୍ତି। ତେଣୁ ପଶୁମାନେ ମଧ୍ୟ ବହୁତ ଆକ୍ଟିଭ ହେଇଯାଆନ୍ତି। ପୂର୍ଣ୍ଣିମାର ରାତ୍ର ହେଉଛି ସମସ୍ତେ ଏନର୍ଜି ନେବା କଥା। ଚନ୍ଦ୍ରକିରଣରେ ବୁଲିବା, ଚନ୍ଦ୍ରଙ୍କର ମନ୍ତ୍ର ପଢ଼ିବା, ସତ୍ୟନାରାୟଣ ପୂଜା କଲେ ଘରର ଅନର୍ଥ ଦୂର ହେଇଥାଏ। ରୁଦ୍ରାଭିଷେକ କଲେ, ଯଦି ଆପଣଙ୍କର ଚନ୍ଦ୍ରମା ଭଲରେ ନାହାନ୍ତି, ଆପଣ ରୁଦ୍ରାଭିଷେକ କରନ୍ତୁ, ଦେଖିବେ ଚନ୍ଦ୍ରଙ୍କ ସମ୍ବନ୍ଧିତ ଶୁଭ ଫଳ ମିଳିବ। ଯଦି ବାରମ୍ବାର ଥଣ୍ଡା ହେଉଛି, ହେଲ୍ଥ ଇସ୍ୟୁ ହେଉଛି, ରିଲେସନ୍ ଖରାପ ହେଇଯାଉଛି, ଷ୍ଟ୍ରଙ୍ଗ ଡିସିସନ୍ ନେଇପାରୁନାହାନ୍ତି, ପୂର୍ଣ୍ଣମୀ ଦିନ ରୁଦ୍ରାଭିଷେକ କରନ୍ତୁ, ରୁଦ୍ରାକ୍ଷ ଧାରଣ କରନ୍ତୁ, ଆପଣ କିଛି ଦାନ କରନ୍ତୁ। ପୂର୍ଣ୍ଣିମାର ଦାନ ଅକ୍ଷୟ ପ୍ରାପ୍ତି ହେଇଥାଏ, ଅକ୍ଷୟ ଥାଏ, ଅଧିକ ଗୁଣ ବଢ଼ି ଯାଇଥାଏ। ସେଥିପାଇଁ କି ଯେବେ ପୂର୍ଣ୍ଣିମା ଆସିବ, ସେତେବେଳେ ଆପଣ କିଛି ନୂଆ କାମ କରିବା କିମ୍ବା କୌଣସି ପ୍ଲାନିଂ କରିବା କଲେ ଭଲ ହେଇଥାଏ। ଯଦି ଦାମ୍ପତ୍ୟ କଷ୍ଟ ମିଳୁଛି, ଉଭୟ ପତି ପତ୍ନୀ ଚନ୍ଦ୍ରକିରଣରେ ବୁଲନ୍ତୁ। ଆପଣଙ୍କର ଯଦି ମାଇଣ୍ଡ ଠିକ୍ ରହୁନି, ଚନ୍ଦ୍ରକିରଣରେ କିଛି ସମୟ ବସିକି ମେଡ଼ିଟେସନ୍ କରନ୍ତୁ। ଯେଉଁମାନେ କୁଣ୍ଡଳିନୀ କରିବାକୁ ଚାହୁଁଛନ୍ତି, ପୂର୍ଣ୍ଣିମା ଦିନ କୁଣ୍ଡଳିନୀ ଜାଗରଣ ପାଇଁକି ଆପଣ ଚନ୍ଦ୍ରକିରଣରେ ବସିକି ପ୍ରୟାସ କରନ୍ତୁ, ବହୁତ ସୁନ୍ଦର ଭାବରେ ହେଇଯିବ। ରେକି ଯେଉଁମାନେ କରନ୍ତି କିମ୍ବା ମେଡ଼ିଟେସନ୍ କରନ୍ତି, ପୂର୍ଣ୍ଣମୀ ଦିନ କରନ୍ତୁ, ବହୁତ ଭଲ ରହିବ। ତା ସହିତ କିଛି ଦାନ କରିବା, ହୋମ କରିବା, ଏସବୁ ଭଲ ହେଇଥାଏ। ଦାନ ସ୍ନାନ ବି କରାଯାଇଥାଏ। ପୂର୍ଣ୍ଣମୀରେ ଆପଣ କର୍ପୂର ପକାଇବେ, ଗଙ୍ଗା ଜଳ ପକାଇବେ, ଚନ୍ଦନ ପକାଇବେ, ଗୋଲାପ ଜଳ ପକାଇକି ସେଇ ଜଳରେ ସ୍ନାନ ବି କରନ୍ତୁ। କିଛି ଫୁଲ ବି ପକାଇକି ସ୍ନାନ କରନ୍ତୁ। ଏ ସ୍ନାନ ବହୁତ ଆପଣ ବଡ଼ିର ଔରାକୁ ବହୁତ ଚେଞ୍ଜ କରିଥାଏ। ଆପଣ ଏହା ମଧ୍ୟ କରିପାରିବେ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ତା ସହିତ ଆପଣ ପଜିଟିଭ କାମ କରନ୍ତୁ, ପଜିଟିଭ ଚିନ୍ତା କରନ୍ତୁ। ପୂର୍ଣ୍ଣିମା ଦିନ ଏକ ଆପଣଙ୍କୁ ବହୁତ ପଜିଟିଭର କିଛି ରିଟର୍ଣ୍ଣ କରିବ, ଆପଣଙ୍କୁ ଏନର୍ଜି ଆସିବ। ତା ସହିତ ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।